ରୋଗୀ ସେବା ପାଇଁ ଲାଞ୍ଚ ନେବା ଘଟଣାରେ ନିଲମ୍ବିତ ହେଲେ ଦୁଇ କର୍ମଚାରୀ। ଡାକ୍ତରଙ୍କୁ ଦିଆଗଲା କାରଣ ଦର୍ଶାଅ ନୋଟିସ୍। ମାଲକାନଗିରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ରୋଗୀଙ୍କୁ ସେବା ଯୋଗାଇ ଦେବା ପାଇଁ ଲାଞ୍ଚ ନେବା ଘଟଣାରେ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଡାକ୍ତର ପ୍ରଫୁଲ୍ଲ କୁମାର ନନ୍ଦ ଦୁଇ ଚତୁର୍ଥ ଶ୍ରେଣୀ କର୍ମଚାରୀଙ୍କୁ ଦେବ ନାୟକ ଏବଂ ଡମ୍ବରୁ ଗରଡ଼ାଙ୍କୁ ନିଲମ୍ବିତ କରିଥିବାର ଲାଞ୍ଚ କାରବାରରେ ଚଲାଇଥିବା ସେଠାରେ ଉପସ୍ଥିତ ଥିବା ଡାକ୍ତର ନୀଳମାଧବ ରାୟଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରିଛନ୍ତି। ପ୍ରକାଶ ଥାଉକି, ଗତ କିଛି ଦିନ ତଳେ ମୁଖ୍ୟ ଚିକିତ୍ସାଳୟ ଅସ୍ଥିଶଲ୍ୟ ବିଭାଗରେ କାର୍ଯ୍ୟରତ କର୍ମଚାରୀ ଜଣେ ରୋଗୀର ହାତ ପ୍ଲାଷ୍ଟର କରିବା ପାଇଁ ରୋଗୀଙ୍କ ସମ୍ପର୍କୀୟଙ୍କୁ 200 ଟଙ୍କା ଲାଞ୍ଚ ମାଗିଥିଲେ। ଏହି ଲାଞ୍ଚ କାରବାର ଚାଲିଥିଲା ବେଳେ ସେଠାରେ ଅସ୍ଥିଶଲ୍ୟ ବିଭାଗ ଡାକ୍ତର ନୀଳମାଧବ ରାୟ ଉପସ୍ଥିତ ଥିଲେ। ରୋଗୀଙ୍କ ଅଭିଯୋଗ ଅନୁଯାୟୀ ସେହିଦିନ ଡାକ୍ତର ଶ୍ରୀ ରାୟ ମଧ୍ୟ ଟଙ୍କା ମାଗିଥିଲେ। ସ୍ୱାସ୍ଥ୍ୟ ବିଭାଗ ତରଫରୁ ଦୁଇ ଜଣ ତଳିଆ କର୍ମଚାରୀଙ୍କୁ ନିଲମ୍ବିତ କରାଗଲା, ଅଥଚ ସମ୍ପୃକ୍ତ ଡାକ୍ତରଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କାହିଁକି ଏପର୍ଯ୍ୟନ୍ତ ନିଆଯାଇନି ବୋଲି କାରଣ ଦର୍ଶାଅ ନୋଟିସ୍ ଲାଗିଛି। ମାଲକାନଗିରିରୁ ପ୍ରିୟରଞ୍ଜନ ପଣ୍ଡାଙ୍କ ରିପୋର୍ଟ, ଓଡ଼ିଆ ଟ୍ରେଣ୍ଡ ନ୍ୟୁଜ୍।